ତେଜୁ ଯୁଆଡ଼େ ଗଲେ, ଯୁଆଡ଼େ ଶୁଣିଲେ, ଯୁଆଡ଼େ ଆସିଲେ, ଖାଲି ତେଜୁ, ତେଜୁ, ତେଜୁ।
क्या बोला तूने?
ଶଳା, ମୋ ଶୁଣି ଶୁଣି ମୋ ମୁଣ୍ଡଟା ଖରାପ ହେଇଗଲାଣି ରେ। ଖାଲି ତେଜୁ। ଶଳା, ମୋବାଇଲ ଖୋଲି ପକେଇଲେ ତେଜୁ, ଭାଇରାଲ ସିନ୍ ତେଜୁ, ଭାଇରାଲ ବ୍ଲଗ ତେଜୁ। ଇଏ ତାକୁ କହିଲାଣି, ସିଏ ୟାକୁ ଗପିଲାଣି, ଇଏ ତାକୁ ଚଲେଇଲାଣି। ଏ ହେଉଛି କ'ଣ? ଏ ସଂସାର ଭାଇ ଚାଲିଛି କ'ଣ? ତେଜୁ। ଏ ତେଜୁ ବାବଦରେ ମୁଁ ଆଜି କହିବି, ପ୍ରକୃତରେ ଭୁଲ କାହାର? ଭୁଲ ସେ ତେଜୁର ନା ସେ ଭୁଲ ମୋର? ମୁଁ ସବୁଠାରୁ ଭଲ କଥା କହୁଛି, ଭୁଲଟା ଭାଇ ମୋର, ଆଉ କାହାର ନୁହଁ, ବୁଝିପାରିଲେ ତ? ମୋ ବାବଦରେ ଆପଣ ଯେତେ ରୋଷ୍ଟିଂ କରନ୍ତୁ, ମୁଁ ବୁଝିପାରିବି ସେତେବେଳେ ଭଲ ହେଇଛି ବୋଲି, ବୁଝିଲେ? ସେ ତେଜୁ ବୋଲି ସେ ଝିଅଟା ନାଁଟାକୁ କାହିଁକି ବଦନାମ କରିବା ପାଇଁ ଯାଉଛନ୍ତି? ଆସନ୍ତୁ ଦେଖିବା, ଦେଖିବା ଆସନ୍ତୁ, ପ୍ରକୃତରେ ଭୁଲ କାହାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳରେ ମୁଁ ଆପଣମାନଙ୍କୁ ନୂଆ ଭେଟି ଦେବା ପାଇଁ ଯାଉଛି, ଯେଉଁଟାକି ପୁଣି ମୋର ଗୋଟେ ନେକ୍ସଟ ବ୍ଲଗ୍ ବନାଉଛି। ମୁଁ ବହୁତ ଦିନ ହେଲା ବ୍ଲଗ୍ ପକାଇ ନଥିଲି। ଟିକେ ଦେଖନ୍ତୁ ସେ ବ୍ଲଗ୍ରେ କ'ଣ ସବୁ ହେଇଛି, କ'ଣ ସବୁ ହେବ ଆଉ କ'ଣ ସବୁ ହେବାକୁ ଯାଉଛି, ତା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଜଣାଉଛି। ଚାଲନ୍ତୁ, let's friends, ଆସନ୍ତୁ ଦେଖିବା ଆମେ ସେଇ ବାବଦରେ ଆମେ ଡିସ୍କସନ୍ କରିବା ପାଇଁ ମୁଁ ଯାଉଛି। ବହୁତ ଦିନ ହେଇଗଲା ମୁଁ ଦେଖୁଛି ଗୋଟେ ମୋବାଇଲରେ ଭାଇରାଲ୍ ହେଉଛି, ଭାଇରାଲ୍ ହେଉଛି, ଚାଲିଛି ସେ ଭାଇରାଲ୍। କ'ଣ ସେ ଭାଇରାଲ୍ ଦେଖିବା ଚାଲନ୍ତୁ। ସେଇ ଝିଅଟାକୁ କେହି କେହି ଜଣ କେମିତି କ'ଣ କେଉଁ ପ୍ରକାର ତାକୁ ଭଏସ୍ ଦେଇଛନ୍ତି, ତାଙ୍କୁ କି ପ୍ରକାର ବଦନାମ କରୁଛନ୍ତି, ଆସନ୍ତୁ ତା ବିଷୟରେ ଆମେ ଦେଖିବା ପାଇଁ ଯାଇ ଯିବା। କହି ରଖୁଛି ମୁଁ, ସେ ଝିଅର ଦୋଷ କ'ଣ? ହଁ, ଦୋଷ ଅଛି। ଭଲ ପାଇବା ହେଉଛି ଦୋଷ, ନୁହେଁ କି? ତାକୁ ବିଶ୍ୱାସ କରିବା ହିଁ ଦୋଷ। ଯଦି ଗୋଟେ ବାପା ମା ତା ଛୁଆକୁ ଜନ୍ମ କରୁଛି, ସେ ଜନ୍ମ କରିବାଟା ହିଁ ଦୋଷ, ନୁହଁ କି? ଯଦି ଜନ୍ମ କରିକି ତାକୁ ବିଶ୍ୱାସ କରିପାରିଲା, ତାହେଲେ ସେଇଟା ହିଁ ଦୋଷ। ତା ବାପା ମା ଯଦି ଜନ୍ମ କଲାବେଳେ ସେ ଛୁଆଟାକୁ ମାରି ଦେଇ ପାରିଥାନ୍ତେ ଅନ୍ତୁଡ଼ିଶାଳରୁ, ତାହେଲେ ସେଇଟା ସେ ପୁଣ୍ୟ କାମ କରିଥାନ୍ତେ। ଆଜିକାଲି ସଭ୍ୟ ସମାଜରେ ସେ ପୁଅ ହୁଅନ୍ତି, ଝିଅ ହୁଅନ୍ତି ବା ବୟସ୍କ ଲୋକ ବୁଢ଼ା ହୁଅନ୍ତି, ବୁଢ଼ା ବୁଢ଼ୀ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଦେଖିବେ ଚାଲନ୍ତୁ କି ପ୍ରକାର ସବୁ ସେ ମନ୍ତବ୍ୟ ଦେଇଛନ୍ତି। ସେମାନଙ୍କୁ କ'ଣ ଟିକେ ଖରାପ ଲାଗୁନି? ଯେଉଁ ଆଶାଳୀନ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ଭାଷାଗତ ସଂଯତ ନାହିଁ, ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଏ ସଭ୍ୟ ସମାଜରେ ଗୋଟେ ଝିଅକୁ କ'ଣ ସେ ପ୍ରକାର ନ୍ୟାୟ ଦେବା ଦରକାର? ଏଇଆ ହେଉଛି ତାଙ୍କର ନ୍ୟାୟ। ଯିଏ ଯାହା ଚାହିଁଲା, ଯାହା ମନକୁ ଆସିଲା, ଗପି ଦେଇ ଚାଲିଲେ। କ'ଣ ନା ସେ ଝିଅର ଭୁଲ, ସେ ଝିଅ ଏଇଆ କରିଛି, ସେୟା କରିଛି, ସେ ଝିଅ ହୋଟେଲ ଯାଇଛି, ସେ ଲଭ୍ କରିଛି। ହଁ, ସିଏ ଗୋଟେ ପୁରୁଷକୁ ବିଶ୍ୱାସ କରିବାଟା ହିଁ ତାର ହେଉଛି ଭୁଲ। ଯଦି ସେ ସେଇଦିନ ବିଶ୍ୱାସ କରିବା ପୂର୍ବରୁ, ବିଶ୍ୱାସରେ ବିଷ ଦେବା ପୂର୍ବରୁ ତାର ଯଦି ତା ଯନ୍ତ୍ରପାତି ଯେତିକି ସବୁ ତା ପାର୍ଟ ସବୁ ରହୁଛି, ବୁଝିପାରିଲେ କି, ଯଦି ପ୍ରାଇଭେଟ୍ ପାର୍ଟକୁ କାଟି ପକେଇଥାନ୍ତା, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। କୌଣସି ଆଜିକାଲି ସଭ୍ୟ ସମାଜରେ କୌଣସି ଯେତେ ବଡ଼ ବଡ଼ ଲୋକ ହୁଅନ୍ତୁ ବା ଗରିବ ଶ୍ରେଣୀର ଲୋକ ହୁଅନ୍ତି, ସମସ୍ତେ ଚାହାନ୍ତି ଆଗ ଝିଅକୁ ବଦନାମ କରିବା ପାଇଁ, ସେ ଝିଅଟି ବି ବଦନାମ, ବୁଝିପାରିଲେ? ସେଥିରେ କ'ଣ ପୁଅର ହାତ ନାହିଁ? ସେ ଝିଅଟି ସେ ପୁଅକୁ ଭଲ ପାଇଥିଲା, ବିଶ୍ୱାସ କରିକି ଭଲ ପାଇଥିଲା, ମନ ଦେଇଥିଲା, ହୃଦୟ ଦେଇଥିଲା। ବଟ୍ ତା ବିଶ୍ୱାସରେ ସେ ଝିଅଟିର ବିଶ୍ୱାସରେ ଯେତେବେଳେ ସେ ପୁଅଟି ତାକୁ ଆପଣଙ୍କୁ ବିଷ ଦେଉଛି, ବିଶ୍ୱାସଘାତକତା କରୁଛି, ସେଇଟା କେତେ ଦୂର ଠିକ୍? ଭିଡ଼ିଓ ଭାଇରାଲ ହେଲା। ହଁ, ପୁଅ ଝିଅଙ୍କ କଥାରେ ସେ ତାଙ୍କର ରେକର୍ଡ଼ିଂ କରିଥିଲେ, ଅସୁବିଧା କିଛି ନାହିଁ। ଝିଅଟି ଯେତେବେଳେ ଜାଣିଲା ମୁଁ ଏ ପୁଅକୁ ବାହା ହେବି, ମୁଁ ତା'ର ସର୍ବସ୍ୱ ତାକୁ ଦାନ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ଯେଉଁ ସେ ମଉସା ଜଣକ କହୁଛନ୍ତି, ବହୁତ ବୟୋଜ୍ୟେଷ୍ଠ ମଉସା ଜଣକ ବହୁତ ଭଲ ମନ୍ତବ୍ୟ ଦେଇଛନ୍ତି ଯେ ଆପଣଙ୍କର ପୁଅଟି ଝିଅକୁ ରେପ୍ କରିନାହିଁ, ଝିଅଟି ପୁଅକୁ ରେପ୍ କରିଛି। ଆରେ ଯେମିତି ହେଲେ ତ ଛୁରୀଟା ଆପଣଙ୍କର ତରଭୁଜଟା କାହା ଦ୍ୱାରା କଟୁଛି? ଛୁରୀ ଦ୍ୱାରା କଟୁଛି, ସେଟା ବି ବୁଝିବା ଦରକାର। ଏହି ପ୍ରକାର ସେ ବୟସ୍କ ଲୋକ ଜଣକ ମନ୍ତବ୍ୟ ଦେଇଛନ୍ତି, ସେ କ'ଣ ଭାବୁଛନ୍ତି ନିଜକୁ? ତାଙ୍କର କ'ଣ ଝିଅ, ସ୍ତ୍ରୀ, ବୋହୂ କି ନାହାନ୍ତି ତାଙ୍କର ସେମାନଙ୍କର ସମାଜରେ? ଏସବୁ କେତେ ଦୂର ଠିକ୍? ଚାଲନ୍ତୁ ଦେଖିନେବା ସେ ଭିଡ଼ିଓରେ କ'ଣ କ'ଣ ସବୁ କହିଛନ୍ତି। ମୁଁ କ୍ଲିପ୍ ପକାଉଛି, ଆପଣ ଦେଖନ୍ତୁ, ଦେଖିବା ଆସନ୍ତୁ। Let's C.
ଆରେ, ସେ ଭିଡିଓରେ ତ ଟୋକା ତଳେ ଶୋଇଛି, ଟୋକି ତା ଉପରେ ତାକୁ ରେପ୍ କରୁଛି। ଟୋକି ତାକୁ ରେପ୍ କରୁଛି, ଟୋକା ତ ରେପ୍ କରୁନି, ଟୋକି ତାକୁ ଜୋର ଜବରଦସ୍ତ ରେପ୍ କରୁଛି।
क्या बोला तूने?
ଆଉ ତାକୁ ଜୋର ଜବରଦସ୍ତ କେମିତି କଲେ? ସେ ଯୋଉ ଭିଡିଓ ଭାଇରାଲ ହଉଛି, ତା ଦେହରେ ଯିଏ ଦେଖିବ କହିବ ଏ ଶଳା ଟୋକିଟା ରେପ୍ କରୁଛି ଟୋକାଟାକୁ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି।
अरे, कहना क्या चाहते हो?
ନଡିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ପଦାକୁ ଭିଡିଓ ଆଉଛି କେମିତି? ଝିଅମାନେ ଏତେ ଉଦ୍ଧତ ହେଇଗଲେଣି ଯେ ଟୋକାଙ୍କୁ ପଟେଇ, ଆଗରୁ ଟୋକା ମାନେ କମେଣ୍ଟ କରୁଥିଲେ ଟୋକି, ଏବେ ଟୋକି କମେଣ୍ଟ କଲେଣି ଟୋକାଙ୍କୁ।
मस्त जोक मारा रे, ये हंस रे हलकट हंस।
ତେଣୁ ଯୋଉ ଝିଅଟିର ଭାଇରାଲ ହେଇଛି, ସେ ଝିଅଟି ମୁହଁରେ କନା ବାନ୍ଧିକି କହୁଛି ମତେ ଜୋର ଜବରଦସ୍ତି କରିଛନ୍ତି। କିନ୍ତୁ ଯୋଉ ଭାଇରାଲ ଫଟୋ ଦେଖାହଉଛି, ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡ଼ା ନାହିଁ। ଜସ୍ମିନୀ ନଡ଼ିଆ ତେଲ, ସେ ନଡ଼ିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି।
ଏ ଚୁପେ।
ଆରେ, ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତ କାହାକୁ କରାଯାଏ? ଯିଏ ପାଞ୍ଚ ଜଣ ତିନି ଜଣ ମାରିବ, ସେ ଜଣ ଜୋର କରେ। ତମେ ତ ଗୋଟା ଘରେ ଦି ଜଣ ରହିଛ, ଫେର ନିଜେ ଭିଡିଓ ସୁଟିଂ କରୁଛ, ସେ ଭିଡିଓକୁ ଭାଇରାଲ କରୁଛ, କଣ ନା ମତେ ଜୋର ଜବରଦସ୍ତ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ଟଙ୍କା ପାଇଁ ଏ ଝିଅ ଗୁଡ଼ା ଏତେ ଉଦ୍ଧତ ହେଇଯାଇଛନ୍ତି, ଟୋକାମାନଙ୍କୁ ବ୍ଲାକମେଲିଂ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସେ ମଉସା ଜଣକ, ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ବହୁତ ପ୍ରକାର ଭଲ ମନ୍ତବ୍ୟ ଦେଲେ। ମୁଁ ଭାବୁଛି ମୋ ନଲେଜରେ ସେ ମଉସା ଜଣଙ୍କ ଏକ୍ସପିରିଏନ୍ସ ବହୁତ। ତାଙ୍କର ନିୟର ଆବାଉଟ୍ ଏଜ୍ ହେବ ପାଖାପାଖି ନିୟର ଆବାଉଟ୍ 65। ଯଦି ମୁଁ ତାଙ୍କୁ କୁହାଯାଏ, ସେ ଯଦି 20 ବର୍ଷର ମ୍ୟାରେଜ୍ କରିବେ, ବିଫୋର୍ 20 ଇୟର୍ସ, ମାନେ ତାଙ୍କର ଏଜ୍ର 20 ଇୟର୍ସ, ତାମାନେ ଆପଣଙ୍କର 50 ଇୟର୍ସ, 45ରୁ 50 ଇୟର୍ସ ପୂର୍ବରୁ ଯଦି ସେ ମ୍ୟାରେଜ୍ କରିଥାନ୍ତି, ତ ସେତେବେଳେ ମୁଁ ଭାବୁଛି, ତ ସେତେବେଳେ ମୋର ତ ବୋଧେ ଜନ୍ମ ହେଇନଥିଲା ପ୍ରାୟ, I think, ମୁଁ ଯାହା ଲକ୍ଷ୍ୟ କରୁଛି। ତ ସେତେବେଳେ ଜାଣିବା ଭିତରେ ସେତେବେଳେ ଜାପାନୀ ତେଲ ବି ବାହାରି ନଥିଲା। କିନ୍ତୁ ଏଇ ମଉସା ଜଣକ ତାଙ୍କର ଏକ୍ସପିରିଏନ୍ସ ବହୁତ କିନ୍ତୁ ଅଛି ନିହାତି ନିହାତି। ସେତେବେଳେ ଜାପାନୀ ତେଲ ବାହାରିଥିଲା, ନଡ଼ିଆ ତେଲ। ସେତେବେଳେ ତ ଆପଣଙ୍କର ଆମ ଶୁଣିବା କଥା, ମାନେ ଗାଉଁଲିରେ ମାନେ ଦେଶୀ ନଡ଼ିଆର ତେଲ ବାହାର କରାହେଉଥିଲା। କିନ୍ତୁ ମଉସା ଜଣକ ଜାପାନୀ ତେଲ ସେତେବେଳେ ପାଇଲେ କେଉଁଠୁ?
वाह, क्या सीन है! वाह, क्या सीन है!
ବୋଧେ ପୁରା ଏକଦମ ପୁରା ରେଡ଼ି କରି ରଖିଥିଲେ, ପୁରା ଏକଦମ ଆଡ଼ଭାନ୍ସ ପୁରା ଷ୍ଟେଜ୍ରେ। ଯଦି ସେ ମଉସା ଜଣକ ଏତେ ଆଗକୁ ଆଡ଼ଭାନ୍ସ କରିକି ଆପଣଙ୍କର ଜାପାନୀ ତେଲ ରଖିପାରିଲେ, ଏତେ ଏକ୍ସପିରିଏନ୍ସ ନେଇପାରିଛନ୍ତି, କେମିତି ଧରାଯାଏ, କେମିତି ଲଗାଯାଏ, କେମିତି କରାଯାଏ, ଗାଣ୍ଡିରେ ମରାଯାଏ କି ନାହିଁ, ବହୁତ ପ୍ରକାର ଭଲ ମନ୍ତବ୍ୟ ଦେଇପାରିଲେ। ଆଚ୍ଛା, ତାଙ୍କର ଏ ବୟସ ଏହା ଭିତରେ, ଏ ସଭ୍ୟ ସମାଜ ଭିତରେ ଏତେ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ଏଇଭଳିଆ ଖୋଲା ଚ୍ୟାଲେଞ୍ଜରେ ଏଇଭଳିଆ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଟିକେ ଖରାପ ଲାଗିଲାନି? ଯଦି ତାଙ୍କର ସେଇ ଝିଅଟା ହେଇଥାନ୍ତା, ସେ କ'ଣ ନ୍ୟାୟ ମାଗି ପାରିନଥାନ୍ତେ? ସେ ଏଇଭଳିଆ ନ୍ୟାୟ ଦେଇଥାନ୍ତେ? ଏଇ ହେଉଛି ସଭ୍ୟ ସମାଜ। ଏ ଭିଡ଼ିଓକୁ ଆଉ ଲମ୍ବା କରିବା ପାଇଁ ଚାହୁଁନି। ତ let's friends, bye bye, Jay Jagannath, see you again next video. ଆପଣ ୱେଟ୍ କରନ୍ତୁ, see still, see and watch ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।